ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ବ୍ୟକ୍ତି ବିଶେଷ। ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ଉପରେ ଆମେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ସେ ବ୍ୟକ୍ତି ବିଶେଷ ହେଉଛନ୍ତି ସମ୍ବିତ ପାତ୍ରା। ସମ୍ବିତ ପାତ୍ରା କେମିତି ପ୍ରସିଦ୍ଧ ହେଲେ, ତାଙ୍କର ରାଜନୀତି କ୍ୟାରିୟର କେମିତି ଏତେ ଶୀଘ୍ର ତେଜିରେ ଆଗକୁ ଗଲା, ଏହି ବିଷୟରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଭାରତୀୟ ଜନତା ପାର୍ଟିରେ ବିଗତ କିଛି ବର୍ଷ ଭିତରେ ସମ୍ବିତ ପାତ୍ରାଙ୍କ ବ୍ୟକ୍ତିତ୍ୱ ବହୁତ ଆଗେଇ ଗଲାଣି। ଆଜି ସେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଭାବରେ ସବୁଠି ଚିର ପରିଚିତ ଏବଂ ସବୁ ଟିଭି କାର୍ଯ୍ୟକ୍ରମରେ ତାଙ୍କର ବେବାକ ଡିବେଟ୍ ପାଇଁ ସେ ଖୁବ୍ ପ୍ରସିଦ୍ଧ। ପେଶାରେ ସେ ଜଣେ ଡକ୍ଟର ହେଲେ ମଧ୍ୟ ବିଜେପିରେ ସେ ନିଜର ଜାଗା ଖୁବ୍ କମ୍ ସମୟ ବନେଇଛନ୍ତି। ତାଙ୍କର ରାଜନୀତି କ୍ୟାରିୟର 2010ରେ ଆରମ୍ଭ ହୋଇଥିଲା। ଏହାର ଆରମ୍ଭ ଦିଲ୍ଲୀ ଏମସିଡି ଇଲେକ୍ସନରୁ ଆରମ୍ଭ ହୋଇଥିଲା ଏବଂ ସେ 2019ରେ ବିଜେପି କ୍ୟାଣ୍ଡିଡେଟ୍ ଭାବେ ଓଡ଼ିଶା ପୁରୀରୁ ଟିକଟ ପାଇଛନ୍ତି। ପାର୍ଟିର ଏହି ନିଷ୍ପତ୍ତି ଯୋଗୁଁ ରାଜନୀତି ପଣ୍ଡିତମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। ଏମିତିରେ ଏଇଟା ଜାଣିବା ନିହାତି ଦରକାର କି ତାଙ୍କର କ୍ୟାରିୟର କେଉଁଠୁ ଆରମ୍ଭ ହୋଇଥିଲା। ବନ୍ଧୁଗଣ, 13 ଡିସେମ୍ବର 1974ରେ ଝାଡ଼ଖଣ୍ଡ ଧନବାଦରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ଡକ୍ଟର ଅଟନ୍ତି। ସେ ଦିଲ୍ଲୀରୁ ହିନ୍ଦୁରାଓ ହସ୍ପିଟାଲରେ ଜଣେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ ଥିଲେ। ସେ 2002ରେ ଏସ୍ସିବି ମେଡିକାଲ କଲେଜ କଟକରୁ ଜେନେରାଲ ସର୍ଜରୀରେ ମାଷ୍ଟର ଅଫ୍ ସର୍ଜରୀ ଡିଗ୍ରୀ ଅର୍ଜିତ କରିଥିଲେ। ତାପରେ ସେ 1997ରେ ଓଡ଼ିଶା ବୁର୍ଲା ସମ୍ବଲପୁର ବିଏସ୍ଏସ୍ ମେଡିକାଲ କଲେଜରୁ ମଧ୍ୟ ଏମବିବିଏସ୍ କରିଥିଲେ। 2003ରେ ୟୁପିଏସ୍ସି କମ୍ବାଇନ୍ ମେଡିକାଲ ମଧ୍ୟ ପାସ୍ କରିଥିଲେ। ସେ ଦିଲ୍ଲୀର ମାଲକଗଞ୍ଜ ହିନ୍ଦୁରାଓ ହସ୍ପିଟାଲରେ ମେଡିକାଲ ଅଫିସର ଭାବେ ମଧ୍ୟ କାର୍ଯ୍ୟରତ କରିଥିଲେ। 2006ରେ ସେ ସ୍ୱରାଜ ନାମରେ ଗୋଟେ ଏନଜିଓ ମଧ୍ୟ ଖୋଲିଥିଲେ। ଏହି ଏନଜିଓର ମକସଦ ଥିଲା ଗରିବ ଏବଂ ଆଦିବାସୀମାନଙ୍କ, ଖାସ କରି ଆମ ରାଜ୍ୟ ଏବଂ ଛତିଶଗଡ଼ ଲୋକଙ୍କ ସ୍ୱାସ୍ଥ୍ୟ ସହାୟତା କରିବା। ସେ ଏହି ଅଭିଯାନ ମଧ୍ୟରେ ଗ୍ରାମ ଗ୍ରାମରେ ଗସ୍ତ କରି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଦେଉଥିଲେ। ଡକ୍ଟର ପେସା କରିବା ସମୟରୁ ହିଁ ସେ ରାଜନୀତିରେ ରୁଚି ରଖୁଥିଲେ। 2010ରେ ତାଙ୍କୁ ଦିଲ୍ଲୀ ବିଜେପିର ପ୍ରବକ୍ତା ଭାବେ ନିଯୁକ୍ତି କରାଯାଇଥିଲା। 2012ରେ ସେ ବିଜେପି ଟିକେଟ ପାଇଲେ ଏବଂ ଦିଲ୍ଲୀ ଏମସିଡି ତରଫରୁ ଇଲେକ୍ସନ ଲଢ଼ିଲେ, କିନ୍ତୁ ସେ ସେଥିରେ ବିଫଳ ହୋଇଯାଇଥିଲେ। ଇତିମଧ୍ୟରେ ସେ ଡକ୍ଟର ପେଶାରୁ ମଧ୍ୟ ଇସ୍ତଫା ଦେଇଥିଲେ ତଥା ସେ ତାଙ୍କର ପଲିଟିକାଲ କ୍ୟାରିୟର ଉପରେ ପୁରା ଫୋକସ୍ କରିଥିଲେ। ଦିଲ୍ଲୀ ଏମସିଡି ଇଲେକ୍ସନ ହାରିଯିବା ପରେ ତାଙ୍କର ହୌସଲା କମ୍ ହୋଇନଥିଲା, କିନ୍ତୁ ସେ ପୁଣି ଷ୍ଟ୍ରଙ୍ଗଲି ପାର୍ଟି ସହିତ ଯୋଡ଼ି ରହିଲେ ତଥା ଭାଜପା ପାଇଁ କାମ କରି ଚାଲିଲେ। ତାଙ୍କର ଏହି ସଂଘର୍ଷକୁ ନଜରରେ ରଖି ବିଜେପି ତାଙ୍କୁ ଓଡ଼ିଶା ରାଜ୍ୟ ତରଫରୁ କେନ୍ଦ୍ରୀୟ କମିଟିରେ ଜାଗା ଦେଲେ। ୟା ପରେ ତାଙ୍କ ପଲିଟିକାଲ କ୍ୟାରିୟର ତେଜିରେ ବଢ଼ି ଚାଲିଲା ଏବଂ 2014ରେ ତାଙ୍କର ନାମ ଖୁବ୍ ଚର୍ଚ୍ଚାରେ ଆସିଲା। ଲୋକସଭା ଇଲେକ୍ସନ ସମୟରେ ତାଙ୍କର ଟେଲିଭିଜନରେ ଯେଉଁ ଚର୍ଚ୍ଚା ଡିବେଟ୍ ଚାଲିଲା, ତାକୁ ଲୋକମାନେ ଖୁବ୍ ପ୍ରଶଂସା କଲେ। ଟିଭି ଏଙ୍କରମାନଙ୍କ ସହିତ ଖୁବ୍ ଚର୍ଚ୍ଚା ଚାଲିଲା। ସେଥିରେ ସେ ପ୍ରବକ୍ତା ଭାବେ ଖୁବ୍ ପ୍ରସିଦ୍ଧ ହେଲେ। 2014ରେ ଯେତେବେଳେ ବିଜେପି ସତ୍ତାରେ ଆସିଲେ, ତାଙ୍କୁ ପ୍ରବକ୍ତା ଭାବେ ନିଯୁକ୍ତି କରାଗଲା। ତାପରେ 2017ରେ ତାଙ୍କୁ ସରକାର ଦ୍ୱାରା ଓଏନଜିସିରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ମଧ୍ୟ ନିଯୁକ୍ତି କରାଯାଇଥିଲା। ସମ୍ବିତ ପାତ୍ରାଙ୍କୁ ବହୁତ ବଡ଼ ମୌକା ସେତେବେଳେ ଆସିଲା, ଯେତେବେଳେ ତାଙ୍କୁ 2019 ଲୋକସଭା ଇଲେକ୍ସନ ପାଇଁ ପୁରୀରୁ କ୍ୟାଣ୍ଡିଡେଟ୍ ବନେଇ ଦିଆଗଲା। ପିଏମ୍ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଇଲେକ୍ସନ ଲଢ଼ିବା ପାଇଁ ପ୍ରୟାସ ଚାଲିଥିଲା, କିନ୍ତୁ ସେ ପୁରୀରୁ ନ ଲଢ଼ି ବର୍ତ୍ତମାନ ସେ ବାରାଣସୀରୁ ଲଢ଼ିବେ। ଏବେ ତାଙ୍କ ଜାଗାରେ ସମ୍ବିତ ପାତ୍ରା ଲଢ଼ିବେ। ଏଥିରୁ ଏଇଟା ଜଣାପଡୁଛି ଯେ ପାର୍ଟି ତାଙ୍କ ଉପରେ କେତେ ଭରସା କରୁଛି ଏବଂ ତାଙ୍କର ଇମ୍ପୋର୍ଟାନ୍ସ କେତେ ଅଛି ପାର୍ଟିରେ। ସମ୍ବିତ ପାତ୍ର ତାଙ୍କ ପୁରୀ ପ୍ରଚାର ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିଥିଲେ। ସେ ପିଏମ୍ ଏବଂ ଅମିତ ଶାହଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କୁ ଏଭଳି ସୁଯୋଗ ଦେବାରୁ ସେ କହିଛନ୍ତି, "ମୋତେ ଭଗବାନ ଜଗନ୍ନାଥ ଡାକିଛନ୍ତି ଏବଂ ମୋଦି ପଠେଇଛନ୍ତି। ମୁଁ ପୁରୀ ଲୋକଙ୍କ ପାଇଁ ଜି ଜାନ୍ କାମ କରିବି" ବୋଲି ସେ କହିଛନ୍ତି। ବନ୍ଧୁଗଣ, ଏଇଟା ଥିଲା ଛୋଟ ଅପଡେଟ୍, ଛୋଟ ଉପସ୍ଥାପନା ଥିଲା ସମ୍ବିତ ପାତ୍ର, ଯିଏକି ପୁରୀରୁ ଲୋକସଭା ଚୁନାବ ଲଢ଼ିବେ। ତାଙ୍କର କ୍ୟାରିୟର, ତାଙ୍କର ବ୍ୟକ୍ତି ବିଶେଷ, ତାଙ୍କର ଡିଟେଲ୍ସ ଏଇ ବିଷୟ ଏଇ ଭିଡ଼ିଓରେ ମୁଁ ଚର୍ଚ୍ଚା କଲି। ହୋପ୍ ଆପଣଙ୍କୁ ଏଇ ଡିଫରେଣ୍ଟ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଖବର ସବୁ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।